ଚାନ୍ଦବାଲି ଖେରଙ୍ଗ ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ, ଶଙ୍ଖ ଧରିଲେ 50 ପରିବାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଶକ୍ତିଶାଳୀ ହେଉଛି ବିଜେଡି। ନିର୍ବାଚନ ଯେତେ ପାଖକୁ ଆସୁଛି, ସାଧାରଣ ଲୋକଙ୍କ ବିଜୁ ଜନତା ପ୍ରତି ଆଶା ମଧ୍ୟ ସେତିକି ବଢ଼ୁଛି। ପ୍ରତିଦିନ ଲୋକ ବିଜେପି ଓ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ମିଶିଛନ୍ତି। ଖେରଙ୍ଗ ପଞ୍ଚାୟତରେ ପରିବାର ହେଉଛି ବିଜୁ ଜନତା ଦଳ ଓ ଏହି ମିଶ୍ରଣ ପର୍ବରେ ପୂର୍ବତନ ସରପଞ୍ଚ ସହିତ 50ରୁ ଉର୍ଦ୍ଧ୍ୱ ପରିବାର ଓ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉନ୍ନୟନ କାର୍ଯ୍ୟର ଅନୁପ୍ରାୟଙ୍କ ହୋଇଛନ୍ତି ଓ ବିଜୁ ଜନତା ଦଳ ମୋ ପରିବାର ମଧ୍ୟ କହିଛନ୍ତି ଓ ଖେରଙ୍ଗ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ବିକାଶ ଭିତ୍ତିଭୂମି କାମ କରିଛନ୍ତି। ଜିତେନ୍ଦ୍ର ବିଶ୍ୱାଳ ଖେରଙ୍ଗବାସୀ ବହୁ ଧନ୍ୟବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ଖେରଙ୍ଗ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଧନ୍ୟବାଦ କରିଥିଲେ।
କାର୍ଯ୍ୟକ୍ରମ ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଆଉ ଆମ ବିଧାୟକ ତୃତୀୟ ଥର ହ୍ୟାଟ୍ରିକ୍ ମାରିବା ପାଇଁ ତାଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଧାୟକଙ୍କ ସହିତ ମୁଁ ସାମିଲ ହେଇଲି ଏବଂ ଖେରଙ୍ଗ ଗ୍ରାମ ପଞ୍ଚାୟତର ଥିବା ଅସନ୍ତୁଷ୍ଟ ଉଠେଇ ଆମ ସମସ୍ତେ ସାଙ୍ଗ ସାଥୀ କାର୍ଯ୍ୟକ୍ରମ। ବର୍ତ୍ତମାନ 40 ପରିବାର ଭଳି ଲୋକ ବିଜୁ ପରିବାର ସାମିଲ ହେଇଛନ୍ତି।
ଖେରଙ୍ଗ ପଞ୍ଚାୟତରେ ଆମର ଯେ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ତାପସ ତରାଇଙ୍କ ନେତୃତ୍ୱରେ ବହୁ ପରିବାର ଆଜି ସାମିଲ ହେଇଛନ୍ତି, ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ଭୋଟ ଏଠି ଲିଡ଼୍ କରିଥିଲୁ ଏବଂ ଆଜି ଏମାନଙ୍କ ଯେଉଁ ମିଶ୍ରଣ ପର୍ବ ହେଲା ଫଳରେ ଆମେ ପାଖାପାଖି 2300ରୁ ଉର୍ଦ୍ଧ୍ୱ ଭୋଟ ଏଠି ଲିଡ଼୍ କରିବୁ ବୋଲି ଆଶା ରଖିଛୁ ଏବଂ ଆଜି ଖେରଙ୍ଗରେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଚାନ୍ଦବାଲିରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଆଡ଼କୁ ଆଗଉଛି ଏବଂ ରେକର୍ଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ଚାନ୍ଦବାଲିରେ ହ୍ୟାଟ୍ରିକ୍ ହେବ ଏବଂ ତୃତୀୟ ଥର ପାଇଁ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଦେଖନ୍ତୁ ଆଜ୍ଞା, ଖେରଙ୍ଗ ଗ୍ରାମ ପଞ୍ଚାୟତରେ ଆମେ ତ ଯେଉଁ ସରପଞ୍ଚ ଇଲେକ୍ସନ୍ ଯାଇଥିଲା, ତା ଦେହରେ ଆମେ 1700 ପାଖାପାଖି ଭୋଟରେ ଏଠି ଲିଡ଼୍ କରିଥିଲୁ। ତେଣୁ 1700 ଲିଡ଼୍ କଲା ପରେ ଆଉ ଦଳ ନଥିଲେ, ବିରୋଧୀ ଆଉ ନାହାନ୍ତି ବୋଲି ଆପଣମାନେ ଜାଣିଛନ୍ତି ପୂର୍ବରୁ। ତେଣୁ ତାପରେ ଆମ ପାଖରୁ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ହୋଇ ଆମ ପାଖରୁ ଆମର ଏଇ ଯେଉଁ ପୂର୍ବତନ ସରପଞ୍ଚ ବା PS member ଥିଲେ, ତାଙ୍କ ଦ୍ୱାରା ବହୁ ପରିବାର ସେମାନେ ଅସନ୍ତୁଷ୍ଟ ହୋଇକି ଆମ ପାଖରୁ ଥିଲେ। ଯାହା ହେଉ, ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ଥ୍ରୋରେ ଆଜି 40ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତରେ ପୁଣି ଏ ବିଜୁ ଜନତା ଦଳ ବା ପରିବାରରେ ସାମିଲ ହେଇଛନ୍ତି। ତେଣୁ ଏ 1700 ଲିଡ଼୍ଟା ଆମେ 2200 2300 ଆଡ଼କୁ ଅଗ୍ରସର ହେଉଛୁ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହୁଁଛି, ଖୁବ୍ ଶୀଘ୍ର ଆଉ ଗୋଟେ ମିଶ୍ରଣ ପର୍ବ ବର୍ତ୍ତମାନ ହେବ ଏବଂ ଘର ବାହୁଡ଼ା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟର ବା ତୃତୀୟ ପର୍ଯ୍ୟାୟରେ ବି ଆମେ ଆହୁରି କିଛି ଆମେ ଏ ବିଜୁ ପରିବାର ସହିତ ସାମିଲ ହେବା ପାଇଁ ଚାହୁଁଛୁ। ତେଣୁ ଆମେ ଏଠି ଆଗାମୀ 2024 ଇଲେକ୍ସନ୍ ବେଳକୁ ବିରୋଧୀ ଏଠି ନିଲ୍ ହେଇଯାଇଥିବେ ଏବଂ କେବଳ ଶଙ୍ଖ ହିଁ ଶଙ୍ଖ, ବିଜୁ ଜନତା ଦଳ ବା।